ରାଉରକେଲାରେ ଟିଆରା ମିସ୍ ଇଣ୍ଡିଆ ଓ ମିସେସ୍ ଇଣ୍ଡିଆ ଅନୁଷ୍ଠିତ ହେବା ସମ୍ପର୍କରେ ସ୍ଥାନୀୟ ପାନ୍ଥ ନିବାସଠାରେ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର କର୍ମକର୍ତ୍ତାଗଣ ସୂଚନା ଦେଇ କହିଲେ ଯେ ଆସନ୍ତା 30ରେ ସ୍ଥାନୀୟ ଏନ୍ଆଇଟି ପରିସରରେ ନୀଲମ ସାହୁଙ୍କ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଆୟୋଜକ ଡାକ୍ତର ଲୋପାମୁଦ୍ରା ସାହୁ, ଡାକ୍ତର ଅଖିଲେଶ ସାମଲ, ସୁଇଟି ଅଗ୍ରୱାଲ, ସୁବ୍ରତ ରାୟ, ଆଶୁତୋଷ ଜୟସ୍ୱାଲ ପ୍ରମୁଖ ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ ଏହି ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ ରାଉରକେଲାରେ ପ୍ରଥମ କରି ହେଉଥିବା ବେଳେ ଏଥିରେ ଭାରତବର୍ଷର ବିଭିନ୍ନ ରାଜ୍ୟ ତଥା ଆନ୍ତର୍ଜାତୀୟ ସ୍ତରରୁ କିଛି ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ମହିଳାମାନଙ୍କ ମଧ୍ୟରେ ଥିବା ଆଭ୍ୟନ୍ତରୀଣ ପ୍ରତିଭାକୁ ବିକଶିତ କରିବା ଏହାର ମୂଳ ଲକ୍ଷ୍ୟ। ଏଥିରେ ଅଂଶଗ୍ରହଣ କରିବା ପାଇଁ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ ସହ ପ୍ରତିଯୋଗିତା କରାଯାଉଛି। ଏହି ପ୍ରତିଯୋଗିତା ପାଇଁ ସର୍ବନିମ୍ନ 15 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ ମହିଳାମାନେ ଅଂଶଗ୍ରହଣ କରିପାରିବେ। ସେହିପରି କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହ ବିଭିନ୍ନ ଗଣମାଧ୍ୟମ ମ୍ୟାଗାଜିନ୍ରେ ପ୍ରଚାର ପ୍ରସାର କରାଯିବ। ଗ୍ରାଣ୍ଡ ଫାଇନାଲ ଦିନ ପ୍ରତିଯୋଗୀଙ୍କ ମଧ୍ୟରେ ବୁଦ୍ଧିମତ୍ତା, କଷ୍ଟ୍ୟୁମ୍ ଡିଜାଇନ୍, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ରାମ୍ପ ଶୋ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଉକ୍ତ ଦିନ ମୁଖ୍ୟ ଆକର୍ଷଣରେ ଅଲିଉଡ୍ ଅଭିନେତା ଭୂପିନ୍ଦର ସବ୍ୟସାଚୀ, ହରିହର, ସୂର୍ଯ୍ୟମୟୀ, ସ୍ଥିତପ୍ରଜ୍ଞା, ପଞ୍ଜାବ ଚିମ୍ପା ପ୍ରମୁଖ ସେଲିବ୍ରିଟିମାନେ ଯୋଗଦେବେ। କାର୍ଯ୍ୟକ୍ରମରେ ପିହୁ ଗୁହା, ଅର୍ଚ୍ଚନା ମହାନ୍ତି, ସୁବ୍ରତ ଭୂୟାଁ, ବିଭୂତିଭୂଷଣ ପୁହାଣ, ବୀଣାପାଣି ମହାପାତ୍ର, ଆଇନ ପରାମର୍ଶଦାତା ରାଜଶ୍ରୀ ମିଶ୍ର, କମଲ ଲାକ୍ରା, କାମିନୀ ମହନ୍ତ, କ୍ରାଟିନା ଫ୍ରାନ୍ସିସ୍, ମମତା ପାଣିଗ୍ରାହୀ, ପ୍ରଣତି ପ୍ରଧାନ, ତନ୍ମୟ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ରାଜଶ୍ରୀ ମିଶ୍ର, ତାଙ୍କର ଲିଗାଲ ଆଡଭାଇଜର। ଆଜିର ପ୍ରୋଗ୍ରାମ ତ ଆମର ପାଖି ଏଣ୍ଟରଟେନମେଣ୍ଟର ଯୋଉଟା ଆମର ହେଉଛି ମିସ୍ ଆଣ୍ଡ ମିସେସ୍ ଇଣ୍ଡିଆ ଟିଆରା, ହଁ, ତ ସେଥିପାଇଁ କି ଆଜି ଆମର ପ୍ରେସ୍ ମିଟ୍ ରହିଛି ଆଉ ଆପଣମାନେ ଆସିଛନ୍ତି। 30 ତାରିଖ ଦିନ ହେବ, 11ଟାରୁ ଷ୍ଟାର୍ଟ ହେବ। ସମସ୍ତଙ୍କୁ ଇନଭାଇଟ୍ ରହିଲା, ସମସ୍ତେ ବିପୁଳ ପରିମାଣରେ ଆସିକି ଯୋଗ ଦିଅନ୍ତୁ। ଆଉ ଛୁଆମାନେ ଯେଉଁମାନେ 15 ବର୍ଷରୁ ଉର୍ଦ୍ଧ୍ୱ 50 ବର୍ଷ ଭିତରେ ରହୁଛନ୍ତି, ସେମାନେ ଏଠି ଯୋଗ ଦେଇପାରିବେ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସିକି ଯୋଗ ଦିଅନ୍ତୁ। ଏଇଟା ବହୁତ ବଡ଼ ପ୍ରୋଗ୍ରାମ। ୟା ଦ୍ୱାରା ଝିଅମାନେ ସବୁ ଇଣ୍ଟରନ୍ୟାସନାଲ ଲେଭେଲକୁ ଯାଇପାରିବେ। ଆଉ କ'ଣ କୁହନ୍ତୁ? ନା, ସମସ୍ତଙ୍କ ସହଯୋଗ ଏଇଠି ଅଛି। ଏମିତି ମୋ ସହଯୋଗ ବୋଲି କିଛି ନାହିଁ। ସମସ୍ତେ ମିଶିକି କାମଟା କରିବା, ସମସ୍ତେ ମିଶିକି କରିବା ପ୍ରୋଗ୍ରାମଟା। ଆଜ୍ଞା ହଁ, ପ୍ରୋଗ୍ରାମ ଗୋଟେ କରିବା ପାଇଁ ତ, ଅର୍ଗାନାଇଜ କରିବା ପାଇଁ ତ ଟିକେ ଦରକାର, ଟିକେ ସହଯୋଗ ଦରକାର, ଟିକେ କଷ୍ଟ ଦରକାର, ନହେଲେ କ'ଣ ଗୋଟେ ପ୍ରୋଗ୍ରାମ ହେଇପାରିବ?
ସବୁଠୁ ପ୍ରଥମ ମୋ ପରିଚୟ ହେଲା, ମୋ ନାଁ ଆଶୁତୋଷ ଜୟସ୍ୱାଲ। ମୁଁ କୋଅର୍ଡିନେଟର ଅଛି ଟିଆରା ମିସ୍ ଆଣ୍ଡ ମିସେସ୍ 2000 ଇଣ୍ଡିଆ 24ରେ। ଆଜ୍ଞା, ଆଜିର ଯେଉଁ ପ୍ରେସ୍ କନଫରେନ୍ସ ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଅଛି କି ଭାରତରେ ସବୁବେଳେ ନାରୀକୁ ମାନେ କମଜୋର ଭାବନ୍ତି। ଆମେ ଚାହୁଁଛୁ କି ନାରୀ ହେଉଛି ସବୁଠୁ ପାୱାରଫୁଲ୍। ନାରୀର ଶକ୍ତି ବିଭିନ୍ନ ରୂପରେ, ଆମର ପୌରାଣିକ ଦେଖନ୍ତୁ, ଆଧ୍ୟାତ୍ମିକ ଦେଖନ୍ତୁ କିମ୍ବା ବର୍ତ୍ତମାନ ଯୁଗ ଦେଖନ୍ତୁ। ବର୍ତ୍ତମାନ ଆମେ ଚାହୁଁଛୁ ଭାରତରେ ନାରୀ ଶକ୍ତିର କେମିତି ବିକେନ୍ଦ୍ରୀକରଣ ହଉ ଆଉ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଆମେ ଏ କାମ କରିବାକୁ ଚାହୁଁଛୁ। ଆଜ୍ଞା, ଆମର ଯେଉଁ ପ୍ରୋଗ୍ରାମର 30 ଜୁନ 11ଟା ବେଳେ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେବ। ଏଥିରେ ଭାରତର ସବୁ ରାଜ୍ୟରୁ କିଛି ନା କିଛି ପାର୍ଟିସିପେଣ୍ଟ ଅଛନ୍ତି ଆଉ ଭାରତ ଛାଡ଼ି ଦୁବାଇ ଦେଶରୁ, ଦୁବାଇରୁ ବି ଆମର ସେଲିବ୍ରିଟି ମାନେ ଆସୁଛନ୍ତି। ଅର୍ଚ୍ଚନା ମ୍ୟାଡ଼ାମ ଦୁବାଇରୁ ଆସୁଛନ୍ତି, ସିଏ ଆଗରୁ ୱିନର ଥିଲେ, ସେ ପ୍ରୋଗ୍ରାମକୁ ଜୁରି ହିସାବରେ ଆସୁଛନ୍ତି। ମିସେସ୍ 2022 ଶ୍ୱେତା ଜୟସ୍ୱାଲ ଛତିଶଗଡ଼ ଆସୁଛନ୍ତି। ଆଉ ଆମର ଜୁରିରେ ବହୁତ ଜଣ ଛତିଶଗଡ଼, ମଧ୍ୟପ୍ରଦେଶ, ଦିଲ୍ଲୀ ଆଉ ପଞ୍ଜାବରୁ ଆସୁଛନ୍ତି। ଓଡ଼ିଶା ଭୁବନେଶ୍ୱରରୁ କିଛି ଆମର ବଲିଉଡ଼ ଷ୍ଟାର ଆସୁଛନ୍ତି ଆଉ ହଲିଉଡ଼ ଷ୍ଟାର ବି ଆସୁଛନ୍ତି ଏ ପ୍ରୋଗ୍ରାମକୁ ସକ୍ସେସ୍ କରିବା ପାଇଁ।
ନମସ୍କାର, ମୁଁ ଅମୃତ ନୀଲମ। I am also one of the organizers of the Pakhi Entertainment. ଆଉ ଆମେ ବହୁତ ବଡ଼ ଗୋଟେ ମେଗା ଇଭେଣ୍ଟ କରିବାକୁ ଯାଉଛୁ। ଏଇଟା ପ୍ରଥମ ଥର ପାଇଁ ଆମ ରାଉରକେଲା ସହରରେ ହେଉଛି।
ଆଉ ଯେଉଁଥିରେ କି ପ୍ୟାନ୍ ଇଣ୍ଡିଆ ଇନଭଲ୍ଭ ଅଛି। ଆଉ ଆମେ ଚାହୁଁଛୁ ବେଶୀରୁ ବେଶୀ ଝିଅମାନେ, ବେଶୀରୁ ବେଶୀ ଲେଡ଼ିଜ୍ ମାନେ ଆସନ୍ତୁ, ଏଥିରେ ପାର୍ଟିସିପେଟ୍ କରନ୍ତୁ। They should come forward. ଯେମିତିକି ମ୍ୟାଡ଼ାମ୍ ଅଲରେଡ଼ି କହିସାରିଲେଣି, ଯେଉଁମାନଙ୍କର ପୋଟେନ୍ସିଆଲ୍ ଅଛି, ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି, ଯେଉଁମାନଙ୍କୁ ଫୋରମ୍ ମିଳୁନି, ଆସନ୍ତୁ, ଏଇଠି ଭାଗ ନିଅନ୍ତୁ। ତାଙ୍କୁ ବି ଏକ୍ସପୋଜର୍ ମିଳିବ, ତାଙ୍କୁ ଏକ୍ସପେରିଏନ୍ସ ହେବ, ଗୋଟେ ଏକ୍ସପୋଜର୍ ମିଳିବ। ଆଉ ତା ଛଡ଼ା ତାଙ୍କୁ ରେକଗ୍ନିସନ୍ ବି ମିଳିବ। ଆଉ ତା ଛାଡ଼ିକି ବି ଆହୁରି ଯଦି ସେମାନେ ଇଣ୍ଟରେଷ୍ଟେଡ୍ ଥିବେ ଆଗ ପ୍ଲାଟଫର୍ମକୁ ଯିବାକୁ, ଯେମିତି ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମ ଗୁଡ଼ାକ, ତାହେଲେ ବି ସେ ଯିବେ ଆଉ ଆମେ ତାଙ୍କୁ ସେଥିରେ ଫୁଲ୍ ସପୋର୍ଟ କରିବୁ। ଆଉ ଆପଣମାନଙ୍କ ସହଯୋଗରୁ ଚାହୁଁଛୁ ଯେ ଏଇ ପ୍ରୋଗ୍ରାମଟା ସକ୍ସେସଫୁଲ୍ ହଉ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ପ୍ରେସ୍ ମିଡ଼ିଆକୁ, ଆମର ପୁରା ରାଉରକେଲାର ପ୍ରେସ୍ ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆପଣମାନେ ଆଜି ଆସିଲେ, ଏତେ ସର୍ଟ ନୋଟିସରେ ଆସିଲେ ଆଉ ଆମ ପ୍ରୋଗ୍ରାମର ଭଲ ପ୍ରମୋସନ୍ କରିକି ଆମ ପ୍ରୋଗ୍ରାମକୁ ସକ୍ସେସଫୁଲ୍ କରିବେ। ଧନ୍ୟବାଦ।
ଆଚ୍ଛା। Myself Dr. Lopamudra Sahu, and by profession I'm a doctor. Even I'm a founder of Pakhi Entertainment, and I'm going to organize this event, Tiara and Mrs. Miss and Mrs. India 2024, very soon, in like on 30th June at NIT in BBA Auditorium. Yeah. Okay. ମୋ ନାଁ ଲୋପାମୁଦ୍ରା ସାହୁ। I'm a doctor by profession. ଆଉ ମୁଁ ଏବେ ମୋର ଯେଉଁ ପ୍ରଡକ୍ସନ୍ ହାଉସ୍, ତା ନାଁ ହେଉଛି ପାଖି ଏଣ୍ଟରଟେନମେଣ୍ଟ। ଆମେ ଯେଉଁ ଶୋ ଇଭେଣ୍ଟ ଅର୍ଗାନାଇଜ୍ କରିବା ପାଇଁ ଯାଉଛୁ, ଯାହାର ନାଁ ହେଉଛି ଟିଆରା ମିସ୍ ଆଣ୍ଡ ମିସେସ୍ ଇଣ୍ଡିଆ 2024, 30 ଜୁନରେ ଆମର NIT BBA ଅଡ଼ିଟୋରିୟମରେ ଆମେ ଆରେଞ୍ଜ କରିବା ପାଇଁ ଯାଉଛୁ। ଆଣ୍ଡ ୟେସ୍, ୟା, ଏଇଟା ପ୍ରଥମ ଥର ହେଉଛି। ଆପଣ ନ୍ୟାସନାଲ୍ ଲେଭେଲର pageant show till now I don't think any registered firm ଏପର୍ଯ୍ୟନ୍ତ କରିଛନ୍ତି। ଆଣ୍ଡ ଆମେ ଆମର ଏଇଟା ନିଜର own firm registered, and we are with all legal advice, we are like ଆମେ ଏଗୁଡ଼ାକ କରୁଛୁ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆମର ଯେଉଁ ୱେବସାଇଟ୍ ଅଛି, ସେମାନେ ତାଙ୍କର ଡିଟେଲ୍ସ ସେ ୱେବସାଇଟ୍ରେ ଦେଖିପାରିବେ। ଯେଉଁ ବି ଲିଙ୍କ୍ ଅଛି, ସେଥିରେ ସେମାନେ କ୍ଲିକ୍ କଲେ ଆମର ସେଥିରେ ରେଜିଷ୍ଟ୍ରେସନ୍ ପାଇଁ ଅପସନ୍ସ ରହିଛି। ତ ରେଜିଷ୍ଟ୍ରେସନ୍ ପାର୍ଟରେ ଯେତେବେଳେ ସେମାନେ କ୍ଲିକ୍ କରିବେ, ଡିରେକ୍ଟଲି ଆମକୁ ତାଙ୍କର ଡିଟେଲ୍ସ ମେଲ୍ ଆସିଯିବ। ଆମର ମେଲ୍ସ ଦେଖିଲା ପରେ ଆମର team member, whoever is the jury member or coordinator, they will connect with the contestants, and ତାପରେ ଆମେ ତାଙ୍କୁ କନେକ୍ସନ୍ କରିକି ତାଙ୍କଠୁ ଡିଟେଲ୍ସ ନେଇକି ଆମେ ତାଙ୍କର ଅଡ଼ିସନ୍ସ କରୁଛୁ। ପାଖି ଏଣ୍ଟରଟେନମେଣ୍ଟ ଗୁଗଲରେ ସର୍ଚ୍ଚ କରିବେ, ସେଥିରେ ଆମର ww.tiaramissmrs like .comରେ ଯେତେବେଳେ ସେମାନେ କ୍ଲିକ୍ କରିବେ, after that they will get the registration. Free registration. I don't keep any audition ପାଇଁ ଆମେ କୌଣସି ଚାର୍ଜ ରଖିନୁ। ଏଇଟା ଟୋଟାଲି ଫ୍ରି ରେଜିଷ୍ଟ୍ରେସନ୍, because ସେମାନେ ଫର୍ଷ୍ଟ ଷ୍ଟେପ୍ ଆମେ ଚାହୁଁଛୁ ତାଙ୍କୁ ଦେବା ପାଇଁ। ସେମାନେ ଆସନ୍ତୁ, ଯଦି ସେମାନଙ୍କ ଭିତରେ ପୋଟେନ୍ସିଆଲ ଅଛି, ଆମକୁ ଫିଲ୍ ହେଲା that they can, so ତାପରେ ଆମେ ତାଙ୍କୁ ଫାଇନାଲ ରେଜିଷ୍ଟ୍ରେସନ୍। ଏଜ୍ ବାର ଆମର ଷ୍ଟାର୍ଟ ହେଉଛି 15 ଇୟର୍ସରୁ। ମିସ୍ କ୍ୟାଟେଗୋରୀ ପାଇଁ ସେମାନେ 15 ଇୟର୍ସ ଅନୱାର୍ଡ଼ ସେମାନେ ଷ୍ଟାର୍ଟ କରିପାରିବେ and up to 50 year. Thank you.
Hindi में बोले या नहीं? या मैं करंजिया उड़ीसा से हूँ। मैं एक छोटे से गांव से हूँ, बट हमारा पाखी एंटरटेनमेंट्स का यही मोटो है दैट हम छोटे छोटे जो गांव है उड़ीसा से और कोई दूसरे एरिया से, वहाँ से हम हिडन टैलेंट को बाहर लेकर आएँ। जो लोग दिल्ली तक नहीं पहुँच पा रहे, हम उनको राउरकेला में वो स्पेस दें, वो प्लेटफॉर्म दें, ताकि वो बहुत आगे जाए। Thank you.
ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।